ନନ୍ଦନକାନନରେ ଆଖି ବୁଜିଲା ଧଳା ବାଘୁଣୀ। 12 ବର୍ଷ ବୟସ୍କ ବାଘୁଣୀ ବିଜୟାର ମୃତ୍ୟୁ ଘଟିବା ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘ ସଂଖ୍ୟା 25କୁ ଖସିଛି। ଗତ 9 ତାରିଖରୁ ଅସୁସ୍ଥ ହୋଇଥିଲା ବିଜୟା। ଓୟୁଏଟିର ଚାରିଜଣିଆ ଡାକ୍ତରୀ ଦଳ ତାର ଚିକିତ୍ସା ଚଳାଇଥିଲେ। ଗତ 14 ତାରିଖରୁ ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ତାର ଚିକିତ୍ସା ଚାଲିଥିଲା। ଶେଷଥର ପାଇଁ ତିନୋଟି ଶାବକ ଜନ୍ମ କରିବା ପରେ ମଧ୍ୟ ଅସୁସ୍ଥ ହୋଇଥିଲା ବିଜୟା। ତେବେ ଚିକିତ୍ସା ପରେ ସେ ସୁସ୍ଥ ହୋଇଯାଇଛି। ତେବେ ପୁଣି ସେ କାହିଁକି ଅସୁସ୍ଥ ହୋଇଥିଲା ଏବଂ ମୃତ୍ୟୁର କାରଣ ମୃତଦେହ ବ୍ୟବଚ୍ଛେଦ ପରେ ହିଁ ସ୍ପଷ୍ଟ ହୋଇପାରିବ। ଅଧିକ ସୂଚନା ପାଇଁ ଆମ ସହିତ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ନିରଞ୍ଜନ, ନନ୍ଦନକାନନରେ ଧଳା ବାଘୁଣୀ ଆଖି ବୁଜିଛି। 12 ବର୍ଷ ବୟସ୍କ ଏ ବାଘୁଣୀର ମୃତ୍ୟୁ ଘଟିବା ପରେ ବର୍ତ୍ତମାନ ବାଘ ସଂଖ୍ୟା ମଧ୍ୟ ହ୍ରାସ ପାଇଛି ନନ୍ଦନକାନନରେ। କାରଣ କ'ଣ ଏବଂ ଡାକ୍ତରୀ ଟିମ୍ ଯେଉଁମାନେ ଚିକିତ୍ସା କରୁଥିଲେ ସେମାନେ ଏ ବାବଦରେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ କହିପାରିବା, ଜୀବନ ସହ ସଂଘର୍ଷ କରିକି ଶେଷରେ ହାରିଯାଇଛି ନନ୍ଦନକାନନର ବାଘୁଣୀ ବିଜୟା। ଆଜି ସେ ଆଖି ବୁଜିଛି। ଗତ 9 ତାରିଖରେ ସେ ହଠାତ୍ ଅସୁସ୍ଥ ହୋଇ ପଡ଼ିଥିଲା। ଅସୁସ୍ଥ ହେବା ପରେ ଚିନ୍ତାରେ ରହିଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ। ତାଙ୍କର ନିଜସ୍ୱ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରିବା ସହିତ ଓୟୁଏଟିର ସ୍ୱତନ୍ତ୍ର ଡାକ୍ତରୀ ଦଳ ଦ୍ୱାରା ଇଏ ଚିକିତ୍ସା କରାଯାଉଥିଲା, ଯୋଉଟାକି ଗାଇନିକ ଡକ୍ଟର ଏବଂ ସର୍ଜରୀ ଡକ୍ଟର ଏବଂ ମେଡିସିନ ଡକ୍ଟର, ଆଜି ସ୍ୱତନ୍ତ୍ର ଡକ୍ଟର ମାନଙ୍କୁ ଡାକିକି ଏ ଚିକିତ୍ସା କରାଯାଉଥିଲା। ତଥାପି ମଧ୍ୟ ସଫଳତା ମିଳିଲା ନାହିଁ। ଶେଷରେ ବାଘୁଣୀ ଆଖି ବୁଜିଛି। ତ ଏ ବାଘୁଣୀ କାହିଁକି ଆଖି ବୁଜିଲା, କଣ ତା କୋଉ କାରଣରୁ ସେ ଅସୁସ୍ଥ ହେଇ ପଡିଥିଲା, କାହିଁକି ଡାକ୍ତରମାନେ ବଞ୍ଚାଇ ପାରିଲେ ନାହିଁ, ତାର ଶବ ବ୍ୟବଚ୍ଛେଦ ପରେ ହିଁ ସ୍ପଷ୍ଟ ହବ ଯେ ବାଘୁଣୀ କେଉଁ କାରଣରୁ ମରିଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଗତ 9 ତାରିଖରେ ଯେତେବେଳେ ବିଜୟା ବାଘୁଣୀ ହଠାତ୍ ଅସୁସ୍ଥ ହୋଇ ପଡ଼ିଲା, ତାଙ୍କ ନିଜସ୍ୱ ଡାକ୍ତର ଯୋଉ ନନ୍ଦନକାନନରେ ଅଛନ୍ତି ସେ ଚିକିତ୍ସା କରିଥିଲେ ଏବଂ ଅଧିକ ଚିକିତ୍ସା ଯେତେବେଳେ ଆବଶ୍ୟକ ପଡ଼ିଲା, ନନ୍ଦନକାନନ ଓୟୁଏଟିରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ପରାମର୍ଶ ଦଳକୁ ମଧ୍ୟ ସେ ଆମନ୍ତ୍ରଣ କରିଥିଲେ ଏବଂ ଚିକିତ୍ସା କରାଯାଉଥିଲା ମଧ୍ୟ। ଏବଂ ଗତ 14 ତାରିଖରେ ବାଘୁଣୀକୁ ଗୋଟେ ସ୍ପେଶାଲ ଏନକ୍ଲୋଜରରେ ରଖାଇକି ଚିକିତ୍ସା କରାଯାଉଥିଲା। ଯେହେତୁ ଏନକ୍ଲୋଜର ଛାଡ଼ିଲେ ବାଘଟି ଚଲାବୁଲା କରିବ ଏବଂ ତାର ହଜମ ଶକ୍ତି ହେବ। ଯେହେତୁ ସେ ଖାଇବା ଛାଡି ଦେଇଥିଲା, 9 ତାରିଖରେ ଯେତେବେଳେ ଅସୁସ୍ଥ ହୋଇ ପଡିଥିଲା ସେ ଖାଇବା ଛାଡି ଦେଇଥିଲା। ଖାଇବା ଛାଡିଦେବା ଫଳରେ।
ଓକେ, ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଏ ବାବଦରେ ଦେଉଥିଲେ।